କିନ୍ତୁ ଆଜି ଯୋଉ ଭାଉଜ ମୋତେ ନିମନ୍ତ୍ରଣ କରିଛନ୍ତି, ଆଜି ମୋ ପାଇଁ କ'ଣ କ'ଣ ଖୁଆଇବେ କହିଲେ ମୋତେ ଆଜି?
ଆଜି ଅଣ୍ଡାରେ ଗୋଟେ ଆଇଟମ୍ କରିବୁ।
ଗୋଟିଏ ମାତ୍ର?
ନା, ତିନିଟା ଆଇଟମ୍ ଅଛି, ଆମେ ତିନି ଜଣ ତିନିଟା କରିକି ଦେଖେଇବୁ।
ଓକେ, କ'ଣ ଭାଉଜ ଏଠି ତିନି ଚାରିଟା ଅଣ୍ଡା ରଖିଛନ୍ତି, ତମର ଗୋଟେ କଳକୁ ନାହିଁ?
ଅଣ୍ଡା ଆହୁରି ଅଛି, ଆହୁରି ଦରକାର ପଡ଼ିଲେ ଅଣା ହବ, ଯେତେ ଖାଇବ ସେତେ ଦିଆହବ, କିଛି ଏଇନା ବ୍ୟସ୍ତ ହବାର ନାହିଁ।
ଅଛି, ଯେତେ ଖାଇବ ସେତେ ଅଣା ହବ ଯେ, କିନ୍ତୁ ମୋ ଖାଇବାଟା ଡିପେଣ୍ଡ କରେ ଆପଣ ଅଣ୍ଡାର କୋଉ ଆଇଟମଟି ବନେଇବେ।
ହଁ, ଆଜି ଅଣ୍ଡାର ଆମ୍ବିଳ ତିଆରି ହବ।
ଯାଉ ଭାଉଜ, ବହୁତ ବଢ଼ିଆ ହେଲା, ଆଜି ଅଣ୍ଡାର ଆମ୍ବିଳ ଖାଇବା। କିନ୍ତୁ ଏବେ ଜାଣିବା ସୁଜାତା ଭାଉଜ ଆଜି ମୋତେ କ'ଣ ଖୁଆଇବେ। ତାହେଲେ ଭାଉଜ ଆଜି ମୋ ପାଇଁ କ'ଣ ରାନ୍ଧିବେ କହିଲେ?
ମୁଁ ଆଜି ସୋୟା କୋଫ୍ତା ବନଉଛି, ସେଟା ଗୋଟେ ବହୁତ ଟେଷ୍ଟି ଆଇଟମ୍।
ସୋୟାରେ ମୁଁ ଜାଣିଛି ସୋୟାର ଚାମ୍ପ ବି ବନା ହୁଏ, ବହୁତ ଟେଷ୍ଟି ଲାଗେ, ସେଥିରେ ଟିକେ ନନଭେଜର ଫ୍ଲେଭର ଥାଏ। ତାହେଲେ ଦେଖିବା କେମିତି କ'ଣ ହେଉଛି। ଆଚ୍ଛା କବିତା ଭାଉଜ, ତାହେଲେ ଆପଣ ଆଜି ମୋତେ କ'ଣ ଖୁଆଇବେ କହିଲେ?
ତମେ ତ ବହୁତ ପ୍ରକାର ପିଠା ଖାଇଥିବ,
ହଁ, ଚକୁଳି ଖାଇଛି, ମଣ୍ଡା ଖାଇଛି, ଆରିସା ଖାଇଛି, କାକରା ଖାଇଛି, ସବୁ ଖାଇଯାଇଛି, ଆଉ ବାକି କୋଉଟା ରହିଲା କୁହନ୍ତୁ?
ମୂଳା ପିଠା କେବେ ଖାଇନଥିବ?
ହଁ, ମୂଳା ପିଠା?
ହଁ, ନାଇଁ ନାଇଁ, ମୂଳାର ପିଠା ଖାଇନଥିବ କେବେ?
ନା ନା, ମୂଳା ପରଟା ଖାଇଛି ମୁଁ।
ମୂଳା ପିଠା?
ମୂଳାର ପିଠା ହୁଏ?
ହଁ, ହୁଏ, ମୂଳା ପିଠା ହୁଏ।
ତାହେଲେ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ସବୁ ରଖିଛନ୍ତି ଭାଉଜ ମାନେ। ମୂଳାର ପିଠା ଅଛି, ସୋୟା କୋଫ୍ତା ଅଛି, ଆ ସାଙ୍ଗକୁ ଅଣ୍ଡା ଆମ୍ବିଳ, ପୁରା ତ ଜମିଯିବ ଆଉ, ନା କ'ଣ ଭାଉଜ?
ହଁ,
ମତେ ଲାଗୁଛି ଆଜି ବୋଧେ ଫାର୍ଷ୍ଟ ଆଇଟମ୍ ଅଣ୍ଡା ଆମ୍ବିଳ ହବ, କାରଣ
ଅଣ୍ଡା ଆମ୍ବିଳ ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି ଖାଲି।
ସେଇଥିପାଇଁ ତ ମୁଁ ଜାଣିଦେଲି।
ହଁ, ଆଗ ଅଣ୍ଡା ଆମ୍ବିଳ କରାଯିବ।
ଦିଦି, ତମେ ଏବେ ଅଣ୍ଡା ଆମ୍ବିଳ କରି ପୁପୁନକୁ ଖୁଆଅ, ଆମେ ସେପଟେ ଆମର ପ୍ରସ୍ତୁତି କରୁଛୁ।
ହଁ,
ଫଟାଫଟ ଏବେ ଆରମ୍ଭ କରିବା ଅଣ୍ଡା ଆମ୍ବିଳ। ଯେମିତି ବ୍ରହ୍ମପୁର ସାଇଡ଼୍ରେ ବନାଯାଏ ମାଛ ଆମ୍ବିଳ, ଚିଙ୍ଗୁଡ଼ି ଆମ୍ବିଳ, ସେମିତି ହିଁ ବନା ହେବ ଏବେ ଅଣ୍ଡା ଆମ୍ବିଳ।
ଆମ୍ବିଳ।
ୟା ପାଇଁ କ'ଣ କ'ଣ ରଖିଛନ୍ତି ଟିକେ କହିଲେ? ସିଝା ଅଣ୍ଡା ଛଡ଼େଇକି ରଖିଛନ୍ତି, ମୁଁ ସେଇଟା ଦେଖିପାରୁଛି, ତାକୁ ଛାଡ଼ି ଆଉ କ'ଣ କ'ଣ ରଖିଛନ୍ତି କୁହନ୍ତୁ।
ହଁ, କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା
ରସୁଣକୁ ସରୁ ସରୁ କରି ଭାଉଜ ଆମର କାଟିକି ରଖିଛନ୍ତି, କଞ୍ଚା ଲଙ୍କାକୁ ସରୁ ସରୁ କରି। କେତେବେଳେ ରାଗଟା ଖୋଇଦେବେ ଆପଣ ଆଉ ଜାଣିପାରିବେନି।
ଆଉ ଭୃସଙ୍ଗ ପତ୍ର ରଖାହେଇଛି, ଲୁଣ, ହଳଦୀ, ତେନ୍ତୁଳି ପାଣି
ହଳଦୀ ନାହିଁ, ହଳଦୀ ଗୁଣ୍ଡ ପରା।
ଆଉ ଗୁଡ଼,
ଏଇ ଯୋଉ ଫୁଟଣଟା ରଖିଛନ୍ତି ପଞ୍ଚ ଫୁଟଣ, ତା ଦେହରେ ପୁଣି ଶୁଖିଲା ଲଙ୍କା।
ପଞ୍ଚଫୁଟଣ, ଶୁଖିଲା ଲଙ୍କା।
ତାହେଲେ ଏବେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆଗ ତେଲରେ ଅଣ୍ଡାଟାକୁ ଭାଜିଦେବା, ତାପରେ ପଞ୍ଚ ଫୁଟଣ ପକେଇକି।
ଫୁଟଣ ଫୁଟେଇବା।
ହଁ,
ଗ୍ୟାସଟା ତ ଲଗାନ୍ତୁ।
ତେଲଟା ଦିଅ ପୁପୁନ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ଗରମ ହେଇଗଲା, ଏବେ ଅଣ୍ଡା ପକେଇକି ଭାଜିବା।
ଠିକ୍ ଅଛି, ଭାଜି ଦିଅନ୍ତୁ।
ପୁପୁନ, ଅଣ୍ଡା ଭଜା ହେଇଗଲା, ଏଥର ଆମ୍ବିଳ କରିବା।
ଠିକ୍ ଅଛି।
ହଁ, ଫୁଟଣ ଦିଅ, ଫୁଟଣ ପକେଇବା।
ଆଚ୍ଛା ଭାଉଜ, ଫୁଟଣ ତ ଫୁଟିଲା, ତାପରେ ଆଉ କ'ଣ ପକେଇବା?
ଭୃସଙ୍ଗ ପତ୍ର ଦିଅ, କଟା ରସୁଣ ଆଉ କଞ୍ଚା ଲଙ୍କା ଦିଅ। ଏଥର ପିଆଜ କଟା ପକେଇବା।
ବର୍ତ୍ତମାନ ଛୁଙ୍କ ତ ରେଡ଼ି ହେଇଗଲାଣି, ଡେରି କାହିଁ କରିବା?
ପୁପୁନ, ଏଥର ତେନ୍ତୁଳି ପାଣି ଦେଇଦେବା ଦେହରେ।
ରୁହନ୍ତୁ, ପିଆଜଟା ଭାଜି ହେଇନି, ତେନ୍ତୁଳି ପାଣି ଦେଇଦେବା।
ନା, ପିଆଜ ଅଧା ଭଜା ହବ।
ଓହୋ, ଆମ୍ବିଳରେ ପିଆଜ ଅଧା ଭଜା ରହେ ନାଇଁ?
ହଁ,
ସେଇଟା କହିବେ ନା ମୋତେ, ମୁଁ କେମିତି ଜାଣିବି?
ବର୍ତ୍ତମାନ ଟିକେ ତେନ୍ତୁଳି ପାଣି ଫୁଟିଲା ପରେ ଅଳ୍ପ ପାଣି ଦେବା।
ଆଚ୍ଛା, ପିଆଜକୁ ସେଥିରେ ଫୁଟେଇଦେବା ନାଇଁ କି? ଆଚ୍ଛା ଭାଉଜ, ତେନ୍ତୁଳି ପାଣିଟା ପିଆଜରେ ବଢ଼ିଆ ଭାବରେ ଫୁଟୁଛି ମ, ଦେଖୁନାହାନ୍ତି ତେନ୍ତୁଳି ପାଣି ପୁରା ସୋୟା ସସ୍ ଭଳିଆ ଲାଗୁଛି।
ଏଥିରେ ପାଣି ଟିକେ ଦେବା।
ହଉ ଭାଉଜ କହିଲେଣି ଯେତେବେଳେ ପାଣି ଟିକେ ଦେଇଦେବା ନା ଆଉ। ଦେଖିଲେ ଦେଖିଲେ କେତେ ଦେବି? ଆଚ୍ଛା ଭାଉଜ, ଏ ପୁରା ପାଣି ଦେଲା ପରେ ତ ବଢ଼ିଆ ଭାବରେ ଫୁଟିଲାଣି।
ହଁ, ଏବେ ଏଥିରେ ହଳଦୀ ଆଉ ଲୁଣ ପକେଇବା।
ଏବେ କ'ଣ ପକେଇବା ଏଥିରେ? ମୁଁ ଭାବୁଥିଲି ଗୁଡ଼ ପକେଇଥାନ୍ତି
ଗୁଡ଼ ବି ପଡ଼ିବ।
ଟିକେ ପରେ ନାଇଁ କି? ଏବେ ଟିକେ ହଳଦୀ, ଓ
ଏବେ ଲୁଣ ପକେଇବା।
ଲୁଣଟା କିନ୍ତୁ ମୁଁ ପରଫେକ୍ଟଲି ପୁରା ମାପରେ ପକେଇବି। ଆଚ୍ଛା ଭାଉଜ, ଇଏ ତ ବଢ଼ିଆ ଭାବରେ ଫୁଟିଲାଣି, ଏବେ ଅଣ୍ଡା ପକେଇଦବା?
ନା ନା, ଗୁଡ଼ ପଡ଼ିବ।
ଆରେ ଆରେ, ଆରେ, ଗୁଡ଼ଟା ମୁଁ ଭୁଲି ଯାଇଛି। ଏଇଟା ମେନ୍ ଜିନିଷଟା ନା, ଆଉ ଗୁଡ଼ ନ ପଡ଼ିଲେ ଆମ୍ବିଳ କ'ଣ ହବ?
ପୁପୁନ, ଦେଖୁଛ, ଏବେ ଗୁଡ଼ଟା ମେଲ୍ଟ କରିକି କେବଳ ଫେଣ ହେଇଗଲାଣି।
ପୁରା ତ ମିଶିଗଲାଣି ଆଉ। ତାହେଲେ ଏବେ କ'ଣ କରିବା, ଅଣ୍ଡା ପକେଇବା?
ଅଣ୍ଡା ପକେଇଦେବା।
ଚାଲନ୍ତୁ। ତାହେଲେ ଭାଉଜ, ଆଉ ଇଏ କେତେ ସମୟ ଲାଗିବ?
2 ମିନିଟ୍ ଫୁଟିଲା ପରେ ଓହ୍ଲେଇଦେବା।
ମାତ୍ର 2 ମିନିଟ୍?
ହଁ। ପୁପୁନ, ଏବେ ଅଣ୍ଡା ଆମ୍ବିଳ ହେଇଗଲା, ମୁଁ ଦଉଛି, ଟେଷ୍ଟ କରିକି ଦେଖ। ପୁପୁନ, ଅଣ୍ଡାର ତ ବହୁତ ଆଇଟମ୍ ଖାଇଥିବ, ଏବେ ଦେଖ ଅଣ୍ଡା ଆମ୍ବିଳ କେମିତି ଲାଗୁଛି।
ବାଃ, ଗରମ ଗରମ ତ ବଢ଼ିଆ ଲାଗିବ। ଭାଉଜ, କ'ଣ ଆଜି କଲେ ପୁରା କମାଲ କରିଦେଲେ। ସ୍ପେଶାଲି ଆପଣ ଯେଉଁ ଚଟପଟା କରିଯିବା ଆମ୍ବିଳ ଯେଉଁ ଅରିଜିନାଲିଟି, ସେଟା ହେଉଛି ଖଟା ଆଉ ମିଠାର କମ୍ବିନେସନ୍। କମ୍ବାଇନଲି ଆପଣ ୟୁଜ୍ କରୁଛନ୍ତି ଗୁଡ଼, ତା ସାଙ୍ଗରେ ଯେଉଁ ଚକଟିକି ଦେଲେ ତେନ୍ତୁଳି, ଆଉ ଟେଷ୍ଟଟାକୁ ଏନହାନ୍ସ କରିଛି ବା ଯେଉଁ ଫ୍ଲେଭରଫୁଲ୍ କରେଇଛି ସେଟା ହେଉଛି ଛୁଙ୍କଟା ଆପଣ ଦେଇଛନ୍ତି। ବାহ, ଭୃସଙ୍ଗ ପତ୍ର ପୁରା ପାଟିକି ସେ ଫ୍ଲେଭର ଟିକେ ଆଣିଦେଉଛି। ଯଦି ଏମିତି କିଛି ଚଟପଟ ଆଇଟମ୍ ଖାଇବାର ଆପଣଙ୍କର ଇଚ୍ଛା ହୁଏ, ଆପଣ ତ ମାଛ ଆମ୍ବିଳ ଖାଇଥିବେ, ଚିଙ୍ଗୁଡ଼ି ଆମ୍ବିଳ ଖାଇଥିବେ, ଫଟାଫଟ ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ। ଭାଉଜ ଶିଖାଇଥିବା ଅଣ୍ଡା ଆମ୍ବିଳ। ବାহ।
ପ୍ରଥମେ ସିଝା ଅଣ୍ଡାରୁ ଚୋପା ଛଡ଼ାଇ ତାକୁ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଟା ରସୁଣ ଓ ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ସେଥିରେ ତେନ୍ତୁଳି ପାଣି, ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଗୋଳାନ୍ତୁ। ତେନ୍ତୁଳି ପାଣି ଫୁଟିବା ପରେ ସେଥିରେ ଗୁଡ଼ ପକାନ୍ତୁ। କିଛି ସମୟ ପରେ ସେଥିରେ ଭଜା ଅଣ୍ଡାକୁ ପକାଇ 2ରୁ 3 ମିନିଟ୍ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ଆମ୍ବିଳ।